ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟା ହେଲା ଆମର 19 ତାରିଖ ଦିନର। ତ ସେଦିନ ସନ୍ଧ୍ୟା ଆସିକି ଅଚାନକ ମେଘ ପବନ ଆସିଲା ଏବଂ ମାନେ ଅଲଗା ପ୍ରକାର ରେଟ୍ରେ ମେଘ ବର୍ଷା ହେଇଛି। ତ ଆପଣଙ୍କୁ ସବୁ କିଛି ଦେଖେଇ ଦେଉଛି, ଆପଣ ଦେଖନ୍ତୁ ଭିଡ଼ିଓଟିକୁ। ଏବଂ ହଁ, ଯଦି ବି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିକି ରଖିଥାନ୍ତୁ। ଦେଖିପାରୁଥିବେ କଟକ ତ୍ରିଶୁଳିଆରେ କେତେ ଜୋରେ ମେଘ ପଡ଼ୁଛି ଆଉ ମାନେ ପବନ ତ ମାନେ ଅଲଗା ରେଟ୍ରେ ଆସିଥିଲା। ତ ଆପଣ ଦେଖିଥିଲେ ହିଁ ଜାଣିଥାନ୍ତେ। ଆଉ ଦେଖିପାରୁଥିବେ, ଏଠି ଗୋଟେ ଆମ୍ବ ଗଛ ଅଛି ଆଉ ଗୋଟେ ନଡ଼ିଆ ଗଛ ଅଛି। ନଡ଼ିଆ ଗଛ ତ ଆଉ ଟିକେ ଆସିକି ଉଡ଼ୁଥିଲା ଏତିକି ଜୋର ଯେ ଯେମିତି ଲାଗୁଥିଲା ଯେ ନଡ଼ିଆ ଗଛଟା ଭାଙ୍ଗିଯିବ। ଏବଂ ଆମ୍ବ ଦେଖିପାରୁଥିବେ, ଗଛରେ ପୁରା ଭର୍ତ୍ତି ଥିଲା, ଆମ୍ବ ଗଛରେ ପୁରା ଆମ୍ବ ଭର୍ତ୍ତି ଥିଲା। କିନ୍ତୁ ଏତିକି ଜୋରେ ପବନ ହେଲା, ଯାହାହେଲେ ସେଥିରୁ 5 କିଲୋ ଆମ୍ବ ଝଡ଼ିଗଲା। ତ ଏଠୁ ଗୋଟା ଗୋଟି କରିକି ଏବେ ନେଇଗଲେଣି। ଆଉ ଦେଖିପାରୁଥିବେ, ଟୋଟାଲ୍ ଚାରିଆଡ଼େ ଖାଲି କୁହୁଡ଼ିମୟ ଦେଖାଯାଉଛି, କାରଣ ଏତିକି ରେଟ୍ରେ ବର୍ଷା ପଡ଼ୁଛି। ଏବଂ ତା ସାଙ୍ଗରେ ଯେତେବେଳେ ଷ୍ଟାର୍ଟ ହେଲା ପବନ ନା, ସେତେବେଳେ ମାନେ ଜବର ଜୋରେ, ମାନେ ଯେହେତୁ ଏଇଟା ଟାଉନ୍ ଜାଗା, ତ ବାଲି ଫାଲି କରିଦେଇଛନ୍ତି, ତ ବାଲି ଉଡ଼ିକି ଆଇଲା ଜବର ରେଟ୍ରେ। ଆଉ ଛାତ ଉପରେ ଯାହା ବି ଥିଲା ସବୁ କିଛି ଉଡ଼ିଗଲା। ମାନେ ଡ୍ରେସ୍ ପତ୍ର ବି ପିଲାଙ୍କର କେତେ ଶୁଖୁଥିଲା, ସେ ସବୁ ଉଡ଼ିକି ପଳେଇଛି, ଆଉ ମିଳୁନି। ତା ସାଙ୍ଗରେ ଗୋଟେ ଭଲ ଚଡ଼ିଟେ ମଧ୍ୟ କାହାର ଉଡ଼ିକି ହଜି ଯାଇଛି, ସେ ଖୋଜି ଖୋଜି ପାଉନି। ଆଜିର ମୁଖ୍ୟ ସମାଚାର: ଆସିଲା ଘଡ଼ଘଡ଼ି, ମାଇଲା ଚଡ଼ଚଡ଼ି, ଉଡ଼ିଗଲା ଲୁଙ୍ଗି, ଫାଟିଗଲା ଚଡ଼ି। ୟୁଟ୍ୟୁବର ଲଭର ବୟ ଜିତୁ ସହିତ ୟୁଟ୍ୟୁବ ଚ୍ୟାନେଲ ଲଭର ବୟ ଜିତୁ ଅଫିସିଆଲ।
କଣ ବର୍ଷା ପବନ ଯେ?